ଦେଖ, ଆମର ଯେଉଁ ସରିଥିଲା କେତେ ନା 3.51 ପର୍ଯ୍ୟନ୍ତ ସରିଥିଲା। ତ ଆମେ ଯେଉଁ ରିବେଟ୍ଟା ରଖିଦେଇଥିଲେ, କ'ଣ ଯେଉଁ ରିବେଟ୍ ଆଣ୍ଡ ରିବେଟିଂ ଯେଉଁ ରଖିଦେଇଥିଲେ, ତାର ଆମକୁ କରିବାର ଥିଲା କ'ଣ, ତାର ସବଜେକ୍ଟିଭ ପରେ ଆମେ ତାକୁ ଅବଜେକ୍ଟିଭ କରିବା ବୋଲି କହିଥିଲେ। ଓକେ, ଦେଖ ତାହେଲେ ଆଜି ଆମେ ରିବେଟ୍ର ଯେଉଁ ଆମର କେତେ ନା 3.52ରୁ କେତେ ନା 55, ଓକେ, ୟାର ଆମେ ଅବଜେକ୍ଟିଭ କରିବା। ଓକେ, ଯେମିତିକି ତୁମକୁ ମୁଁ ସବଜେକ୍ଟିଭରେ ୟାର ଫିଗର ଗୁଡ଼ା, ଓକେ, ଆଉ କ'ଣ ନା ୟାର ଯେଉଁ ୟୁଜ୍ ସବୁ କୁହାହେଇଛି। ଓକେ, ଦେଖ ଏବେ କ୍ୱେଶ୍ଚନ୍ ନମ୍ବର କ'ଣ ଦେଲା ନା କ୍ୱେଶ୍ଚନ୍ ନମ୍ବର 1 ଦେଲା ତୁମକୁ। ଦେଖ, what is the name of the rivet shown? ଏଇ ଯେଉଁ what is the name of the rivet shown, ଏଇ ଯେଉଁ ରିବେଟ୍ଟା ଦେଇଛି, ଓକେ, ଏଇ ରିବେଟ୍ର ନାଁ କ'ଣ? ଏ ରିବେଟ୍ର ନାଁ କ'ଣ ନା ତୁମର ପାନ୍ ହେଡ଼୍ ରିବେଟ୍। କ'ଣ? ପାନ୍ ହେଡ଼୍ ରିବେଟ୍। ୟାର ୟୁଜ୍ କ'ଣ? ୟୁଜ୍ କ'ଣ ରହିଲା ନା ୟାର ୟୁଜ୍ କ'ଣ ତୁମକୁ କହିଥିଲି ମୁଁ ଏବେ, ହେଭି ଯେଉଁ ଷ୍ଟ୍ରକ୍ଚରାଲ ୱାର୍କ, କ'ଣ ନା ହେଭି ଷ୍ଟ୍ରକ୍ଚରାଲ ୱାର୍କରେ ୟୁଜ୍ ହେବ। ଓକେ, ଆଉ କ'ଣ ହେବ? ଯେଉଁଠି ମାନେ ହେଭି ଷ୍ଟ୍ରକ୍ଚରାଲ ୱାର୍କ ଯେଉଁଠିକି ଷ୍ଟ୍ରେନ୍ଥ, ଓକେ, ଯେଉଁଠି ଷ୍ଟ୍ରେନ୍ଥ is very important. କ'ଣ ଷ୍ଟ୍ରେନ୍ଥଟା? Strength is very important. ତାହେଲେ ତୁମେ ଜାଣିପାରିଲ କ'ଣ ନା ସ୍ନାପ୍ ହେଡ଼୍ ରିବେଟ୍ ଯେଉଁ ରହିଲା, କ'ଣ ସ୍ନାପ୍ ହେଡ଼୍ ରିବେଟ୍ ତାର ଆମର କେଉଁଠି ଲାଗିବ ନା ହେଭି ଷ୍ଟ୍ରକ୍ଚରାଲ ୱାର୍କରେ ଲାଗିବ। First point, heavy structural work. Second point କ'ଣ କହିଲା ନା ଯେଉଁଠି strength is very important, where strength is very important, ସେ ଜାଗାରେ ଆମେ ପାନ୍ ହେଡ଼୍ ରିବେଟ୍କୁ ବ୍ୟବହାର କରିବା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ? କ୍ୱେଶ୍ଚନ୍ ନମ୍ବର 2, ଏଇ ଯେଉଁ ଦେଖ ଏଇଟା କ'ଣ ହେଲା ନା ଯେଉଁ ଆମର ଛତା ଭଳିଆ ହେଇଛି, ଏଇଟା କେଉଁ ଭଳିଆ ହେଇଛି? ଛତା ଭଳିଆ ହେଇଛି ନା। ଓକେ, ଯେଉଁ ଆମର ଉପର ପୋର୍ସନଟା ଛତାର କଭର ଭଳିଆ ହେଇଛି, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ସ୍ନାପ୍ ହେଡ଼୍ ରିବେଟ୍। କ'ଣ? ସ୍ନାପ୍ ହେଡ଼୍ ରିବେଟ୍। ସିଏ ଆମକୁ କ'ଣ କହିଛି ନା ଏଇ ଯେଉଁ ମାର୍କ ହେଇଛି ଏକ୍ସ, ଏଇ ଯେଉଁ ଏକ୍ସଟା ଯେଉଁ ମାର୍କ ହେଇଛି, ଏଇଟା କ'ଣ ନା ୟାର ଡାଇମିଟର। କ'ଣ? ଡାଇମିଟର। ଏଟା ହେଲା ଡି, ଡାଇମିଟର। ଲେନ୍ଥଟା କେଉଁଠୁ କେତିକି ରହିବ ନା ଏଇଠୁ ଏ ଟେଲ୍ର ଏଣ୍ଡ ପର୍ଯ୍ୟନ୍ତ, ଏଇଟା ହେଲା ତାର ଲେନ୍ଥ। ଓକେ, ଏଇଟା କ'ଣ ହେଲା ନା ରିବେଟ୍ ହେଡ଼୍। ଏଇଟା କେଉଁ ପ୍ରକାର ରିବେଟ୍ ନା ସ୍ନାପ୍ ହେଡ଼୍ ରିବେଟ୍। ଓକେ, ଦେଖ ସ୍ନାପ୍ ହେଡ଼୍ ରିବେଟ୍ଟାକୁ ଆମେ କେଉଁଠି ୟୁଜ୍ କରିବା ନା ସ୍ନାପ୍ ହେଡ଼୍ ରିବେଟ୍ଟା ଦୁଇଟା ମନେ ରଖିବ, ଏଥିରେ ସବଜେକ୍ଟରେ ବି କହିଛି ମୁଁ ତୁମକୁ। ସ୍ନାପ୍ ହେଡ଼୍ ରିବେଟ୍ଟା ଆମର କେଉଁଠି ୟୁଜ୍ କରିବା ନା ମୋଷ୍ଟ କମନଲି ୟୁଜ୍ ହୁଏ ଏଇଟା। ଓକେ, ମୋଷ୍ଟ କମନଲି ୟୁଜ୍ ହୁଏ। ମୋଷ୍ଟ କମନଲି ଆମେ କେଉଁ ରିବେଟ୍କୁ ୟୁଜ୍ କରିବା ନା ସ୍ନାପ୍ ହେଡ଼୍ ରିବେଟ୍। ଆଉ କ'ଣ ରହିଲା ନା ଏଇଟା ତୁମର ଯେଉଁ ଭେରି ଷ୍ଟ୍ରଙ୍ଗ ଜଏଣ୍ଟ, ଓକେ, ଯେଉଁଠି ବହୁତ ଷ୍ଟ୍ରଙ୍ଗ ଜଏଣ୍ଟ ଦରକାର ସେ ଜାଗାରେ ୟୁଜ୍ କରିବାକୁ। ଏଇଟା କ'ଣ କରିବ ନା give very strong joint, very ମାନେ ଯେଉଁଠି ବହୁତ ଷ୍ଟ୍ରଙ୍ଗ ଦରକାର। Okay, very strong joint. Okay, ତାହେଲେ ୟାର ଆନ୍ସର୍ କ'ଣ ହେଲା ନା ୟାର ଆନ୍ସର୍ ହେଲା ଆମର ଡାଇମିଟର, ଅପସନ୍ ସି ହେଲା କରେକ୍ଟ। ତ 1 ନମ୍ବର ଆନ୍ସର୍ କ'ଣ ହେଲା ନା 1 ନମ୍ବର ଯେଉଁ ୟାର ନାଁ କ'ଣ? ୟାର ନାଁ ହେଲା ଆମର ପାନ୍ ହେଡ଼୍ ରିବେଟ୍, ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, 1 ନମ୍ବର ଅପସନ୍ ଏ କରେକ୍ଟ। 2 ନମ୍ବର କ'ଣ ନା ଡାଇମିଟର, ଅପସନ୍ ସି କରେକ୍ଟ। 3 ନମ୍ବର ଦେଖ, 3 ନମ୍ବର କ'ଣ କହିଲା ନା which rivet is use in very ମାନେ heavy structural work. Heavy structural ୱାର୍କରେ ମୁଁ ଏବେ କହିକି କେଉଁଟା ନା ଆମର pan head rivet. Okay, option A ହେଲା ତୁମର କରେକ୍ଟ, ପାନ୍ ହେଡ଼୍ ରିବେଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଲା ନା which rivet is use for very strong joint. ଏବେ କହିକି ଆଇଲି କ'ଣ which rivet use for very କ'ଣ ଭେରି ଷ୍ଟ୍ରଙ୍ଗ ଜଏଣ୍ଟ କେଉଁଟା ନା ସ୍ନାପ୍ ହେଡ଼୍, ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ ଏଇ ଯେଉଁ ଜଏଣ୍ଟଟା ତୁମର କ'ଣ, ଏଇ ଯେଉଁ question number 5, okay, question number 5ର what is the name of the rivet joint shown? Okay, ଏଇ ଜଏଣ୍ଟଟା ମୁଁ ତୁମର ପଢ଼େଇ ନଥିଲି। ଓକେ, ସବଜେକ୍ଟିଭରେ ଏଇ ଫିଗର ଗୁଡ଼ା ତୁମକୁ ଦେଖା ହେଇ ନଥିଲା। ତ ୟାର ଯେଉଁ ଫିଗର ଗୁଡ଼ା ମୁଁ କହିଥିଲି ବି ତୁମକୁ, ୟାର ଫିଗର ଗୁଡ଼ା ତୁମେ ବହିରୁ ଭଲସେ ଦେଖିନେବ। ଓକେ, ତ ଦେଖ, ଏଇଠି ଦେଲା କ୍ୱେଶ୍ଚନ୍ କ'ଣ, ଏଇ ଯେଉଁ ଫିଗରଟା ଦେଇଛି, ଏଇ ଫିଗରର ନାଁଟା କ'ଣ? ଓକେ, ଏଇ ଫିଗରର ନାଁ କ'ଣ ହେଲା ନା ତୁମର ଦେଖ, ଏଠି ଦୁଇଟା ପ୍ଲେଟ୍ ଜଏଣ୍ଟ ହେଇଛି। ଏଟା ଗୋଟେ ପ୍ଲେଟ୍, ଏଟା ଗୋଟେ ପ୍ଲେଟ୍। ଏଇ ଦେଖ, ଦୁଇଟା ଲାଇନ୍ର, ଏ ଲାଇନ୍ର ଗୋଟେ ରିବେଟ୍ ହେଇଛି, ଏ ଲାଇନ୍ର ଗୋଟେ ରିବେଟ୍ ହେଇଛି। ଆଉ ରିବେଟ୍ଟା କେଉଁ ଭଳିଆ ହେଇଛି ନା ରିବେଟ୍ଟା ଦେଖ, ସେଣ୍ଟର ସେଣ୍ଟର କେଉଁ ଭଳିଆ ରିବେଟ୍ ହେଇଛି ନା ଜିଗଜାଗ୍ରେ। କେଉଁ ଭଳିଆ? ଜିଗଜାଗ୍ରେ ରିବେଟିଂ ହେଇଛି। ତ ଦୁଇଟା ପ୍ଲେଟ୍ ହେଇଛି, ତ ଏଠି ଡବଲ୍ ଲାଇନ୍ରେ ହେଇଛି ଦୁଇଟା ପ୍ଲେଟ୍। କ'ଣ ନା double riveted zigzag lap joint. କ'ଣ ଉପରେ ତଳ ଉପରେ ହେଇକି ଅଛି ନା? ତ ଆନ୍ସର୍ କ'ଣ ନା double riveted zigzag lap joint, option D ହେଲା କରେକ୍ଟ। ଓକେ, କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 6 କହିଲା ତୁମକୁ, what is the name of the rivet joint shown? ଏଇ ଯେଉଁ ରିବେଟ୍ ଜଏଣ୍ଟଟା ଦେଲା, ଓକେ, ଏଇ ଯେଉଁ 6 ନମ୍ବର ଏଇ ଯେଉଁ ଫିଗରଟା ଦେଇଛି, ଏଇଟା ଦେଖ, ଏଇଟା ବି ଡବଲ୍ ପ୍ଲେଟ୍ ଜଏଣ୍ଟ ହେଇଛି ନା? ତ ଏଇଥିରେ କ'ଣ ହେଇଛି, ମାନେ ୱେଲ୍ଡିଂଟା କେଉଁ ଭଳିଆ ହେଇଛି? ଓକେ, ଦେଖ, ଏଥିରେ କ'ଣ ହେଲା ନା ତୁମର ଦୁଇଟା ପ୍ଲେଟ୍ ଜଏଣ୍ଟ ହେଇଛି, ବାକି ଉପରେ ଦୁଇଟା ପ୍ଲେଟ୍କୁ ଏଠି ଗୋଟେ ପ୍ଲେଟ୍ ଏପଟେ ଗଲା, ଏଠି ଗୋଟେ ପ୍ଲେଟ୍ ଏପାଖ, ଦୁଇଟା ପ୍ଲେଟ୍କୁ ଜଏଣ୍ଟ କରିବା ପାଇଁ ଉପରେ ଗୋଟେ ପଟି ଭଳିଆ ଗୋଟେ ଏଇଟା ଦିଆହେଲା। ଏଇଠୁ ଏତିକି ଏଇଟା ଗୋଟେ ପଟି ଭଳିଆ ଦେଲା ଏଇଟା। ଓକେ, ଦେଇକି ତାକୁ କ'ଣ କଲା ନା ରିବେଟ୍ ମାରା ହେଲା। ଓକେ, ଯେଉଁ ପଟି ଭଳିଆ ଦେଲା, ଏଇଟା ହେଲା କ'ଣ ନା ତଳେ ଦିଆହେଇନି, ଖାଲି ଉପରେ ଦିଆହେଇଛି। ଏଇଟା ହେଲା ସିଙ୍ଗିଲ୍ ଷ୍ଟ୍ରାପ୍। କ'ଣ? Single strap. Okay, single strap. କ'ଣ କେଉଁ ଭଳିଆ ଜଏଣ୍ଟଟା ହେଇଛି ନା ସିଙ୍ଗିଲ୍ ଷ୍ଟ୍ରାପ୍ ବଟ୍ ଜଏଣ୍ଟ ହେଇଛି। ଓକେ, ଦେଖ, ଏଠି ଫିଗର ଦେଲା। ଏଠି ଦେଖ, ଏଇଠି ଯେଉଁ ଦେଇଛି କ'ଣ ନା ଦୁଇଟା ପ୍ଲେଟ୍, ଏଟା ଗୋଟେ ପ୍ଲେଟ୍ ଆଇଛି ଏଠୁ, ଏଇଠୁ ଦେଖ ଗୋଟେ ମାନେ ଅଛି ଫଟା ଚିହ୍ନଟା, ଏ ପାଖରେ ଗୋଟେ ପ୍ଲେଟ୍ ରହିଲା, ତା ଉପରେ ଏଟା ଗୋଟେ ପଟି ଭଳିଆ ଦେଇ ଜଏଣ୍ଟ ହେଇଛି। ୟାର ନାଁ କ'ଣ ନା single strap butt joint. Option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ question number 7। Question number 7 କ'ଣ କହିଲା ନା which rivet joint is simplest and commonly used type? Okay, କେଉଁ ରିବେଟ୍ ଜଏଣ୍ଟଟା ସିମ୍ପଲେଷ୍ଟ ଆଉ କମନଲି ଯେଉଁ ରିବେଟିଂ ହୁଏ? ଓକେ, ୟାର ଆନ୍ସର୍ କ'ଣ ନା ସିଙ୍ଗିଲ୍ ରିବେଟ୍ ଲ୍ୟାପ୍ ଜଏଣ୍ଟ। କ'ଣ? Single rivet lap joint. Okay, option B ହେଲା ତୁମର କରେକ୍ଟ ଆନ୍ସର୍। କ'ଣ ନା single rivet lap joint, option B ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ'ଣ question number 8? Question number 8 କ'ଣ କହିଲା ଦେଖ ନା what is the distance from the edge? କ'ଣ? What is the distance from the edge of the metal to the center of the rivet? Okay, ଏଜ୍ରୁ, ଏ ଯେଉଁ ଏଜ୍ରୁ, ଓକେ, ଏଠି ଇଏ ହେଇଛି, ଏଇ ଏଜ୍ରୁ ଏଇ ଯେଉଁ ସେଣ୍ଟର, ୟା ଭିତରେ ଯେଉଁ ଡିଷ୍ଟାନ୍ସଟା, ଏତିକ ଡିଷ୍ଟାନ୍ସଟା କେତେ ହେବା ଦରକାର? ଓକେ, କେତେ ହେବା ଦରକାର ନା ଦେଖ, ଆମର ଏଜ୍ରୁ ସେଣ୍ଟରକୁ 2D ହେବା ଦରକାର। କେତେ ହେବା ଦରକାର? କେତେ ନା 2D। Okay, ଏଇ ଏଜ୍ରୁ ସେଣ୍ଟର 2D ହେବ, ଆଉ ସେଣ୍ଟର ଟୁ ସେଣ୍ଟର ମାନେ ଏଇ ଦୁଇଟା ଭିତରେ ଏଉଠୁ ଏତିକ କେତିକି ହେବ ନା 3D। Okay, ଏଇଟା ହେଲା ଏହାର କନସେପ୍ଟ। ତାପରେ ଦେଖ, ଏଠି ଆଉ ଗୋଟେ କ'ଣ ଆସିବ ତମର, ଯଦି 2Dରୁ କ'ଣ ହେଇଗଲା ନା କମ୍ ହେଇଗଲା, ମିନିମମ୍ ତ 2D ରହିବ ନା। ଓକେ, କ'ଣ କହିଲା? ମେଟାଲ ଟୁ ମେଟାଲ ଯେଉଁ ରିବେଟ୍ ହେବ ଏଜ୍ରୁ, ଏଟା କ'ଣ ହେବ ନା 2D ରହିବ। ଯଦି 2Dରୁ କ'ଣ ହେଲା ନା କମ୍ ହେଇଗଲା, 2Dରୁ କମ୍ ହେଇଗଲା, ତାହେଲେ କ'ଣ ହେବ? ତାହେଲେ ଯଦି ଡିଷ୍ଟାନ୍ସଟା 2Dରୁ କମ୍ ହେଇଗଲା, ସେଠୁ ଗୋଟେ ଡିଫେକ୍ଟ ଆସିବ। ଓକେ, ତାକୁ କ'ଣ କୁହାହେବ? ଯେଉଁ 2Dରୁ କମ୍ ହେଇଗଲା ପରେ ଯେଉଁ ଡିଫେକ୍ଟଟା ଆସିବ, ତାକୁ କ'ଣ କହିବା ଆମେ? ତାକୁ ଆମେ କହିବା ହେଉଛି ତୁମର କ'ଣ ନା ସ୍ପ୍ଲାଇଟିଂ। କ'ଣ? ସ୍ପ୍ଲାଇଟିଂ ଡିଫେକ୍ଟ। ଓକେ, ଯଦି ଏଇ ଯେଉଁ ଡିଷ୍ଟାନ୍ସ ଏଜ୍ରୁ ଖାଲି, ଓକେ, ଏଜ୍ରୁ ଏଜ୍ ଭିତରେ ଯେଉଁ 2D ରହିବ, ଆମର 2D ରହିବ। ଯଦି ସେ ଡିଷ୍ଟାନ୍ସଟା 2Dରୁ କମ୍ ହେଇଗଲା, ତାହେଲେ କ'ଣ ହେବ ନା ସ୍ପ୍ଲାଇଟ୍ ଡିଫେକ୍ଟ ଆସିବ। କ'ଣ ଆସିବ? ସ୍ପ୍ଲାଇଟ୍ ବା ସ୍ପ୍ଲାଇଟିଂ ବୋଲି କହିବା ତାକୁ ଆମେ। ଓକେ, କ'ଣ ହେବ ନା ଏଇଟା ତୁମର ଫାଟିଯିବ। ଓକେ, ଏଇ ଜାଗାଟା ତୁମର ଫାଟିଯିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 9 କହିଲା, what is the distance equal to pitch of the rivet in rivet joint? Pitch କାହାକୁ କହିବା ନା ଯେଟା ଯେଉଁ ଏଇ ଯେଉଁ 3Dଟା ଦୁଇଟା ସେଣ୍ଟର ଟୁ ସେଣ୍ଟର ଯେଉଁ ରିବେଟ୍ ରହିଲା, ତା ଭିତରେ ଯେଉଁ ଗ୍ୟାପ୍ଟାକୁ ଆମେ ପିଚ୍ କହିବା। ଓକେ, ତାହେଲେ ଏଇ ପିଚ୍ଟା କେତେ ହେବା ଦରକାର ନା 3D ହେବା ଦରକାର। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦୁଇଟା ସେଣ୍ଟର ଟୁ ସେଣ୍ଟର ଡିଷ୍ଟାନ୍ସ ଭିତରେ ଏଟା କେତେ ହେବ? 3D ହେବ, ମୁଁ କହିଛି। ଆଉ ଏଇଠୁ ଏତିକଟା 2D ହେବ ଏଜ୍ରୁ ସେଣ୍ଟର। ବାକି ଡିଷ୍ଟାନ୍ସ କେତେ ହେବ ଦୁଇଟା ରିବେଟ୍ ଭିତରେ ଡିଷ୍ଟାନ୍ସଟା ନା 3D। ତାହେଲେ ଯଦି ଏଟା 3Dରୁ କମ୍ ହେଲା, କ'ଣ ହେଲା? 3Dରୁ କମ୍ ହେଲା, ତାହେଲେ ତାକୁ କ'ଣ କହିବା? ଯେଉଁ ଆମର ଡିଫେକ୍ଟଟା ଆସିବ, ଓକେ, ତାକୁ ଆମେ କେଉଁ ଡିଫେକ୍ଟ କହିବା? ଓକେ, ତାହେଲେ ତାକୁ ଆମେ କ'ଣ ଡିଫେକ୍ଟ କହିବା ନା ଟିୟରିଂ। କ'ଣ? ଯଦି 3Dରୁ କ'ଣ ହେଇଗଲା, ପିଚ୍ଟା ଯଦି 3Dରୁ କମ୍ ହେଇଗଲା, ତାହେଲେ ତାକୁ ଆମେ କହିବା ଟିୟରିଂ। ଓକେ, ଆଉ ଗୋଟେ ଜିନିଷ ଦେଖ, ଏଠି 2 ନମ୍ବରରେ କହୁଛି। 2 ନମ୍ବର ଦେଖ, ଏଇଟା ହେଲା 2Dରୁ କମ୍ ହେଇଗଲେ। ଯଦି ମ୍ୟାକ୍ସିମମ୍ କେତେ ହେବା ଦରକାର? ଓକେ, ମ୍ୟାକ୍ସିମମ୍ ତୁମର କେତେ ହେବା ଦରକାର? ଯେଉଁ ଏଜ୍ରୁ ସେଣ୍ଟର ଏଇ ଯେଉଁ ଡିଷ୍ଟାନ୍ସଟା ମ୍ୟାକ୍ସିମମ୍ କେତେ ହେବା ଦରକାର ନା 10T। କେତେ? ଥିକନେସ୍ର 10 ଗୁଣା ହେବା ଦରକାର। ଯଦି ଥିକନେସ୍ର 10 ଗୁଣା ଠାରୁ କ'ଣ ହେବ, ଅଧିକା ହେଇଗଲା, ଓକେ, ଏଇ ଗ୍ୟାପ୍ଟା ଯଦି ଅଧିକା ହେଇଗଲା, ତାହେଲେ କ'ଣ ହେବ ନା ତାକୁ କହିବା ଆମେ ଗେପିଂ ବୋଲି କହିବା। କ'ଣ କହିବା? ଗେପିଂ। ଓକେ, ସେମିତି ଯଦି ଏଇ ଯେଉଁ centre to centre distance minimum ରହିବ 3D, maximum କେତେ ରହିବା ଦରକାର ନା ମ୍ୟାକ୍ସିମମ୍ 24T। କେତେ? 20, ଥିକନେସ୍ର 24 ଗୁଣା ରହିବା ଦରକାର, 24 ଥିକନେସ୍। ଓକେ, ଯଦି ଏଇ ସେଣ୍ଟର ଟୁ ସେଣ୍ଟର ଯେଉଁ ପିଚ୍ଟା 24 ଥିକନେସ୍ରୁ ଅଧିକା ହେଇଗଲା, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବକଲିଂ। କ'ଣ କହିବା? ବକୁଲ ବା ବକଲିଂ ବୋଲି କହିବା। ଓକେ, ମୁଁ ଭାବୁଛି ତୁମର ଯେଉଁ ରିବେଟ୍ର ମୁଁ ରଖିଥିଲି କ୍ଲାସ୍ଟାକୁ, ଆଉ ତୁମର ଯେତେ ଗୁଡ଼ା ଆସାଇନମେଣ୍ଟର କ୍ଲାସ୍ ହେଇଛି, ରିବେଟ୍ଟା ତୁମର ବେଷ୍ଟ ହେବ। କାହିଁକି ନା ୟାକୁ ତୁମେ ସବଜେକ୍ଟିଭ ପଢ଼ିଲା ପରେ ହିଁ ଅବଜେକ୍ଟିଭକୁ ଆସିଲ। ଓକେ, ଆଉ ତୁମକୁ ପୁରା fundamental bit by bit clear ହେବ। ଗୋଟେ ଜିନିଷକୁ ବି ମାନେ ମୁଁ ମିସ୍ କରିବା ପାଇଁ ଚାହେଁନି। ଗୋଟେ ଦୁଇଟା ଜିନିଷ ଛାଡ଼ିଛି, କାହିଁକିନା ଗୋଟେ ଫିଗର ଆଣିବା ବହୁତ କଷ୍ଟ। ତମେ ସେ ଫିଗର ଗୁଡ଼ାକୁ ପଢ଼ିବ। ଯଦି ନ ପଢ଼ି ପାରିଲ, ମୋତେ କହିବ, ୟାକୁ ମୁଁ ଫିଗରକୁ ଦେଇକି ବି ଗୋଟେ କ୍ଲାସ୍ କରିଦେବି। ଓକେ, ତାହେଲେ ଆନ୍ସର୍ କେତେ ହେଲା ନା ଆନ୍ସର୍ ହେଲା ଆମର ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଓକେ, ଆଉ ୟାର ଆନ୍ସର୍ କେତେ ହେଲା? ଯେଉଁ 8 ନମ୍ବର, ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 10 କେତେ ନା କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା which rivet are designated to as a punch? Okay, କେଉଁ ରିବେଟ୍ଟା ତୁମର ଡେଜିନେଟ୍ କରାହେଇଛି ଗୋଟେ ପଞ୍ଚରେ ଟୁ କ'ଣ, ଟୁ ପେନେଟ୍ରେଟ୍ କ'ଣ, to penetrate fully or partially on both piece of the metal? କେଉଁ ପଞ୍ଚକୁ, ସରି, କେଉଁ ରିବେଟ୍ଟାକୁ ଆମର ଡେଜିନେଟ୍ କରାହେଇଛି କାହା ସାଥିରେ ନା ଗୋଟେ ପଞ୍ଚ ସାଥିରେ to penetrate fully or partially? Okay, କ'ଣ କରିବ ନା ପେନେଟ୍ରେଟ୍ ମାନେ ପଶିଯିବ, ଫୁଲି ହଉ ବା ପାର୍ଟିଆଲି ମାନେ ଅଧା ହଉ। Okay, on both piece of the metal, ଯେଉଁ ଦୁଇଟା ଯାକ ପିସ୍ ମେଟାଲ ଅଛି, ତା ଭିତରେ ସେ କ'ଣ କରିବ ନା ପେନେଟ୍ରେଟ୍ କରିବ। କେଉଁ ରିବେଟ୍ଟା ନା ସେମି ଟୁବୁଲାର ମେଟାଲ ପିୟର୍ସିଂ। ଓକେ, କେଉଁଟା ନା semi tubular metal piercing rivet. Okay, ଏ ଯେଉଁ ସେମି ଟ୍ୟୁବୁଲାର ମେଟାଲ ପିୟର୍ସିଂ ରିବେଟ୍ଟା ଇଏ କେତେ ଏମ୍ଏମ୍ର ଥିକନେସ୍ର ଯେଉଁ ଆମର ଅଛି ସିଟ୍ଟା? ଓକେ, ସିଟ୍ର ତ କରିବ ନା, ଯେଉଁ କେତେ ଏମ୍ଏମ୍ର ଥିକନେସ୍ର ସିଟ୍ ପର୍ଯ୍ୟନ୍ତ କରିପାରିବ ନା 2.5। କେତେ? 2.5 ଏମ୍ଏମ୍ର ମେଟାଲ ଥିକନେସ୍। ଓକେ, ତାହେଲେ ଦେଖ, ଏଇଟା ହେଇଗଲା ତୁମର ଟୁ ଆମର ସେମି ଟ୍ୟୁବୁଲାର।
ଓକେ, ଏଇ ମେଟାଲ ପାଇରସିଂ ରିବେଟ୍ଟା, ଓକେ, କେଉଁଟା? ମେଟାଲ ଯେଉଁ ପାଇରସିଂ ରିବେଟ୍, ଅପସନ୍ ସି। ତୁମର ଆନ୍ସର୍ ଡି ହେଇଗଲା କରେକ୍ଟ ଅପସନ୍ କ୍ୱେଶ୍ଚନ୍ ନମ୍ବର 10 ପାଇଁ। ତାପରେ ଦେଖ, ଅପସନ୍ ସିରେ ଯେଉଁ ଦେଲା ମେଟାଲ ପାଇରସିଂ ରିବେଟ୍, ଏଇଟା କ'ଣ ନା ତୁମର ଏଇଥିରେ ଏଟାକୁ ଇକୋନୋମିକାଲି ୟୁଜ୍ ହୁଏ। ଓକେ, କ'ଣ ପାଇଁ? ଯେହେତୁ ଇଏ ନିଜେ ହୋଲ୍ ତିଆରି କରିଦେବ ଏ ରିବେଟ୍ଟା। ଓକେ, ଆଉ ଏଇଟା କ'ଣ ନା ମାସ୍ ପ୍ରଡକ୍ସନ୍ରେ ୟୁଜ୍ ହୁଏ। ଗୋଟେ କ୍ୱେଶ୍ଚନ୍ ଏଟା କ'ଣ? ମାସ୍ ପ୍ରଡକ୍ସନ୍ରେ ୟୁଜ୍ ହୁଏ। ଓକେ, ତାପରେ ତୁମର ଦେଲା କ'ଣ ନା ସେମି ଟ୍ୟୁବୁଲାର ଯେଉଁ ରିବେଟ୍ ଅଛି, ସେଇଟା କ'ଣ ନା ଷ୍ଟ୍ରେଟ୍ ହୋଲ୍ ଟେବୁଲ୍, ସେଥିରେ ଏମିତି କିଛି ନାହିଁ। ଫୁଲ୍ ଟ୍ୟୁବୁଲାର ରିବେଟ୍ଟା, ଫୁଲ୍ ଟ୍ୟୁବୁଲାର ରିବେଟ୍ ବି ୟୁଜ୍ ଫର୍ ଲୋ ଟେନସନ୍ ଜଏଣ୍ଟରେ ୟୁଜ୍ ହୁଏ ଏଟା। ଓକେ, ଏଇ ଫୁଲ୍ ଟ୍ୟୁବୁଲାରଟା କ'ଣ ନା ଲୋ ଟେନସନ୍ ଜଏଣ୍ଟରେ ୟୁଜ୍ ହୁଏ। ଓକେ, ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖ, What is the name of the rivet shown? ଏଇ 11 ନମ୍ବର କ୍ୱେଶ୍ଚନ୍ଟା ମୁଁ ପ୍ରାୟତଃ ଫିଗର ଗୁଡ଼ା ତୁମର ସବଜେକ୍ଟିଭରେ ଦେଇନାହିଁ। ଦେଖ, ଏଇ ଯେଉଁ ଏଇଟା କ'ଣ ନା ଏଇଟା ହେଲା ତୁମର ପପ୍ ରିବେଟ୍। କ'ଣ? ପପ୍ ରିବେଟ୍। ତାର ପାର୍ଟ ଗୁଡ଼ା ଦେଖ, ଏଇଟା ହେଲା ମେଣ୍ଡ୍ରେଲ ହେଡ୍। ଓକେ, ଏଇଟା ତୁମର ଏୟାର ଇଣ୍ଡଷ୍ଟ୍ରି ୟୁଜ୍ କରାଯାଏ। କେଉଁଠି? Air industry. ୟାକୁ ପ୍ରାୟତଃ ତୁମର ଯେଉଁ ଡିଆରଡିଓର ଯେତିକି ସବୁ ଭେହିକିଲ୍ ଗୁଡ଼ା ହୁଏ, ମାନେ ଯେଉଁ ଜେଟ୍ ସବୁ ହୁଏ, ସେଥିରେ ୟୁଜ୍ କରାଯାଏ। ଆଉ ମୁଁ ବି ୟୁଜ୍ କରୁଛି। ଓକେ, ଡିଆରଡିଓର ଯେତେବେଳେ ବାଙ୍ଗାଲୋରରେ ଥିଲି, ୟାର ୟୁଜ୍ ହେଉଥିଲା। ଓକେ, ତାପରେ ଦେଖ, ୟାର ପାର୍ଟ ଗୁଡ଼ା କ'ଣ ନା ଏଇଟା ହେଲା ମେଣ୍ଡ୍ରେଲ ହେଡ଼୍, ଏଇଟା ହେଲା ବଡି, ଏଇଟା ହେଲା ବଡି ହେଡ଼୍, ଆଉ ଏଇଟା ହେଲା ମେଣ୍ଡ୍ରେଲ ଟେଲ୍ ଅର୍ ଷ୍ଟେମ୍। ଓକେ, ୟାକୁ ହାଇଡ୍ରୋଲିକ୍ରେ ମାରା ହେବ ନା, ଏ ପୁରା ଯେତେବେଳେ ପୁରା କମ୍ପ୍ରେସର ହେଇଯିବ, ଏ ପାଖରୁ ଏ ପାଖରୁ ଆଉ ଏ ପାଖରୁ କମ୍ପ୍ରେସ୍ ହେଇଯିବ, ଏଇଟା କଟିକି ବାହାରିଯିବ ଏଠୁ ଏଇଟା। ଓକେ, ଦେଖ ତାହେଲେ ଅପସନ୍ ଦେଖିବା। ଦେଖ, ମୁଁ କ'ଣ କହିଲି? ପପ୍ ରିବେଟ୍, ତାକୁ ଆଉ କ'ଣ କୁହାଯାଏ ନା ବ୍ଲାଇଣ୍ଡ ରିବେଟ୍। ଅପସନ୍ ବି ହେଲା ତୁମର ବ୍ଲାଇଣ୍ଡ ରିବେଟ୍ ବା ପପ୍ ରିବେଟ୍ ହେଲା, ଅପସନ୍ ବି ହେଲା କରେକ୍ଟ। ତାର 12 ନମ୍ବର ଦେଖ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the name of the tool shown? ଏଇ ଯେଉଁ ଫିଗର ଦେଇଛି, ଓକେ, ଯେଉଁ 12 ନମ୍ବର ଫିଗର ଯେଉଁ ଟୁଲ୍ଟା ଦେଇଛି, ତା ନାଁ କ'ଣ? ତା ନାଁ ହେଲା ରିବେଟିଂ ପ୍ଲାୟର। କ'ଣ? ରିବେଟିଂ ପ୍ଲାୟର। ଅପସନ୍ ସି ହେଲା କରେକ୍ଟ। ଓକେ, ଏଇ ରିବେଟିଂ ପ୍ଲାୟରଟା, ଓକେ, କ'ଣ ଯେଉଁ ରିବେଟିଂ ପ୍ଲାୟରଟା କେଉଁଠି ୟୁଜ୍ କରାଯାଏ ନା ପପ୍ ରିବେଟ୍ ବା ବ୍ଲାଇଣ୍ଡ, ଯେଉଁ ବ୍ଲାଇଣ୍ଡ ରିବେଟ୍ ଅଛି, ତାକୁ ରିବେଟିଂ କଲାବେଳେ ଆମର ଦରକାର। ଓକେ, ଏଠି ଯେତେ ଗୁଡ଼ା ଅପସନ୍ ଦେଇଛି, ସବୁ ଗୁଡ଼ା କେଉଁଠି ଲାଗିବ? ଅପସନ୍ ଲେଜି ଟଙ୍ଗ ହେଇଗଲା ବା ନ୍ୟୁମେଟିକ୍ ବ୍ଲାଇଣ୍ଡ ରିବେଟର ହେଇଗଲା, ରିବେଟ୍ ହ୍ୟାଣ୍ଡ ଟୁଲ୍ ହେଇଗଲା, ଏଇଟା ସବୁ ଲିଭର ହ୍ୟାଣ୍ଡ ଟୁଲ୍, ଏଇଟା ସବୁ ଗୁଡ଼ା ପ୍ରାୟତଃ ତୁମର ୟୁଜ୍ ହେବ କେଉଁଠି ନା ବ୍ଲାଇଣ୍ଡ ରିବେଟ୍ ବା ପପ୍ ରିବେଟିଂକୁ କଲାବେଳେ। ଓକେ, ମୁଁ କହିଛି ସବଜେକ୍ଟିଭରେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ, କ'ଣ? କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା which tool is use for setting 1 by half 1 by 8 inch? ଆଉ ଏଇଟା ଆକ୍ଚୁଆଲି 1 ବାଇ 32 ଦେବା କଥା। ଓକେ, କ'ଣ ହଉ, ଠିକ୍ ଅଛି, 1 ବାଇ ହାଫ୍ ଇଞ୍ଚ, ଏଇଟା ହାଫ୍ ଇଞ୍ଚ ଦେଲା, ଆଉ 1 by 16 inch diameter standard open type blind rivet. Okay, ତ ଏଠି ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଲା ଲେଜି ଟଙ୍ଗ। କ'ଣ? ଲେଜି ଟଙ୍ଗ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଏଠି ଦେଖ, ଆକ୍ଚୁଆଲି ୟାର ସାଇଜ୍ଟା କ'ଣ? ଆକ୍ଚୁଆଲି ୟାର ସାଇଜ୍ ହେଲା 1 ବାଇ 8 ଇଞ୍ଚ। ଓକେ, ଆଉ କେତେ ନା ୱାନ୍ ବାଇ, ତାପରେ ଆସିଲା ତୁମର 32 ଇଞ୍ଚ, ଆଉ କେତେ ନା ୱାନ୍ ବାଇ ଏଇଟ୍ ଯେଉଁ 3 by 16 inch. Okay, 3 by 16 inch। ଏଇଟା ହେଲା ତୁମର ବହିର ଦେଇଛି। ଓକେ, ଏଇଟା ସେ ଭୁଲରେ ମୋତେ ଲାଗୁଛି, ଏଇଟା ଯେଉଁ 1 ବାଇ 3 2 ଦେଇଛି ନା, ଏଇଟା 1 ବାଇ 32 ହେବ। କେତେ ହେବ? 1 ବାଇ 32 ହେବ। ଓକେ, 1 ବାଇ 32 ଇଞ୍ଚ। ତାହେଲେ ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍, ଲେଜି ଟଙ୍ଗ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 14 ଦେଖ। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା what is the name of the tool shown? ଏଇ ଯେଉଁ ଫିଗରଟା ଦେଇଛି, ତାର ନାଁ କ'ଣ? ଓକେ, ଏଇ ଯେଉଁ ଫିଗରଟା ଦେଲା ତୁମର, ଓକେ, ୟାର ନାଁ କ'ଣ ନା ଲେଜି ଟଙ୍ଗ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା what is the name of the tool shown? ଏଇ ଯେଉଁ ଫିଗରଟା ଦେଇଛି 15 ନମ୍ବରରେ, ଓକେ, ୟାର ନାଁ କ'ଣ? ୟାର ନାଁ ହେଲା ତୁମର ହ୍ୟାଣ୍ଡ ରିବର। କ'ଣ? ହ୍ୟାଣ୍ଡ ରିବର। ଅପସନ୍ ଡି ହେଲା ତୁମର correct answer, hand reaver. Okay, ଦେଖ କ୍ୱେଶ୍ଚନ୍ ନମ୍ବର 16। ଓକେ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଲା ନା what is the name of the tool shown? ଏ ଯେଉଁ ଫିଗରଟା ଦେଇଛି, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ତୁମର ପପ୍ ରିବେଟର। କ'ଣ? Option C, pop ରିବେଟର। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା? Which tool is used to form the final shape of the rivet during riveting? Okay, ରିବେଟିଂ ବେଳେ ଆମେ କେଉଁ ଟୁଲ୍ଟାକୁ ତାର ଫାଇନାଲ୍ ସେପ୍ ଯେଉଁ ଦେବ, ଆମେ ତାକୁ ବ୍ୟବହାର କରିବା? ଓକେ, ଦେଖ, ତୁମର ଏଠି ଦେଲା ଡୋଲି ଦେଲା, ପପ୍ ରିବେଟର ଦେଲା, ଆଉ ରିବେଟ୍ ସ୍ନାପ୍ ଦେଲା, ଆଉ ରିବେଟ୍ ଯେଉଁ ହ୍ୟାଣ୍ଡ ରିବେଟର ଦେଲା। ଫାଇନାଲ୍ ସେପ୍ କିଏ ଦେବ? ଫାଇନାଲ୍ ସେପ୍ ଦେବ ରିବେଟ୍ ସ୍ନାପ୍। କିଏ ଦେବ? Rivet snap, option C. ଏଇଟା ମୁଁ ପଢ଼େଇଥିଲି ତୁମକୁ, ରିବେଟ୍ ସ୍ନାପ୍ ଦେବ ଫାଇନାଲ୍ ସେପ୍। ଡଲି କ'ଣ କରିବ? ଡଲି ତୁମର କ'ଣ କରିବ ନା ସପୋର୍ଟ କରିବ। ଯେଉଁ ରିବେଟ୍ ହେଡ଼୍ଟା ରହିବ, ଧର ରିବେଟ୍ଟା ଏମିତି ରହିଲା, ରିବେଟ୍ଟା ଏମିତି ଅଛି, ତ ଏଇ ଯେଉଁ ତଳ ପଟୁ ଯେତେବେଳେ ସପୋର୍ଟ କରିବ ଡଲି, ଉପରୁ ବାଡ଼େଇଲେ ତାର ଯେଉଁ ରିବେଟ୍ର ସେପ୍ଟା ଆଉ ଖରାପ ହେବନି। ଓକେ, ରିବେଟ୍ ଡଲି କ'ଣ କରିବ ନା ସପୋର୍ଟ ଦା ଯେଉଁ ଆମର ରିବେଟ୍ ଯେଉଁ ରହିଲା, କ'ଣ ତାର ହେଡ଼୍ଟା ଯେଉଁ ରହିଲା, ମାନେ ଯେଉଁଟା ଅଲରେଡ଼ି ତିଆରି ହେଇଥିବ ଯେଉଁ ହେଡ଼୍ଟାକୁ, ସେ ତାକୁ ସପୋର୍ଟ କରିବ ଆଉ ତାକୁ କ'ଣ କରିବ ନା ଡ୍ୟାମେଜ୍ ହେବା ପାଇଁ ପ୍ରିଭେଣ୍ଟ କରିବ। ଓକେ, ଅପସନ୍ ତୁମର ଦେଖ, ତାହେଲେ ଏହାର ଆନ୍ସର୍ କ'ଣ ନା ରିବେଟ୍ ସ୍ନାପ୍ ହେଇଗଲା, ଅପସନ୍ ସି। ତାର କ୍ୱେଶ୍ଚନ୍ ନମ୍ବର 8 ଦେଖ, କ'ଣ କହିଲା ନା which tool use for setting and forming the rivet head? ଏଠି ଦୁଇଟା କାମ ହେଲା। କ'ଣ ହେଲା? ସେଟିଂ ହେଲା ଗୋଟେ, ଏଇଟା ଏକ ନମ୍ବର ଅପରେସନ୍ ହେଲା, ଆଉ ଫର୍ମିଂ ହେଲା ଦୁଇ ନମ୍ବର ଅପରେସନ୍। ତାହେଲେ ଯେଉଁ ଟୁଲ୍ଟା ଦୁଇଟା ଯାକ କାମ କରିପାରୁଥିବ, ସେ ହେଲା କ'ଣ? କମ୍ବିନେସନ୍ ରିବେଟ୍, କମ୍ବାଇନ୍ ରିବେଟ୍, ମାନେ ଦୁଇଟା କାମ କରିବ ସେ କମ୍ବାଇନ୍ କରିକି। କ'ଣ କରିବ ନା ସେଟିଂ କରିବ ଆଉ ଫର୍ମିଂ ଦ ରିବେଟ୍ କରିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଲା ନା which tool used to align the hole to be riveted? ଯେଉଁ ହୋଲ୍ ଆମେ ଅଛି, ଓକେ, ତାକୁ ଯେଉଁ ଏଲାଇନ୍ କରିବ, କ'ଣ କରିବ? ଏଲାଇନ୍ କରିବ ମାନେ ଯେଉଁ ଯୋଡ଼ି ଦେବ। ଓକେ, କେଉଁ ଟୁଲ୍ଟା କରିବ? କେଉଁ ଟୁଲ୍ କରିବ ସେଇଟା କାମ ନା ଡ୍ରିଫ୍ଟ କରିବ। କେଉଁଟା? ଡ୍ରିଫ୍ଟ। ଓକେ, ଡ୍ରିଫ୍ଟ କ'ଣ କରିବ ନା ଦୁଇଟା ହୋଲ୍ଟାକୁ ଏଲାଇନ୍ କରିବ, ଗୋଟେ ସେଣ୍ଟ୍ରାଲ ମାନେ ଗୋଟେ ସେଣ୍ଟର ରଖିବ, ତାକୁ ଏଲାଇନ୍ କରିକି। ଆଉ ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଡି ଆମର ଡ୍ରିଫ୍ଟ, ଅପସନ୍ ସି ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 20 ଦେଖ, which tool is used for closing down the edge of the plate? ଯେଉଁ ପ୍ଲେଟ୍ ଅଛି ତାକୁ କ'ଣ କରିବ ନା କ୍ଲୋଜିଂ କରିବ and head of the rivet are, okay, head of the rivet to form a metal to metal joint. କ'ଣ କରିବ? ମେଟାଲ ଟୁ, ଗୋଟେ ୱାର୍ଡ଼ ଦେଖ, metal to metal closing down କରିବ, ଆଉ କ'ଣ କରିବ ନା ମେଟାଲ ଟୁ ମେଟାଲ ଜଏଣ୍ଟ କରିବ। ମେଟାଲ ଟୁ ମେଟାଲ ଜଏଣ୍ଟ ଆସିଲେ ମାରିବ କ'ଣ ନା କାଲକିଂ। କ'ଣ? କାଲକିଂ ହେଲା ତୁମର metal to metal joint, option B ହେଲା କରେକ୍ଟ। ଫୁଲେରିଂ କ'ଣ ପାଇଁ? କ'ଣ ନା ଫୁଲେରିଂ ପାଇଁ ହେଲା ତୁମର ଏଇଟା ହେଇଗଲା ମେଟାଲ ଟୁ ମେଟାଲ ଜଏଣ୍ଟ। ଫୁଲେରିଂଟା ଆସିଯିବ କ'ଣ ନା ତୁମର ଫ୍ଲୁଇଡ୍ ଟାଇଟ୍ ଜଏଣ୍ଟ। କ'ଣ? Fluid tight joint. Fluid tight joint, ବୁଝିପାରିଲ? କଲକିଂ ଯେଉଁ କାଲକିଂ ରହିଲା, ତା ପାଇଁ କ'ଣ ନା ମେଟାଲ ଟୁ ମେଟାଲ ଜଏଣ୍ଟ ଆସିବ। ଆଉ କ'ଣ ନା କ୍ଲୋଜିଂ ଡାଉନ୍ ଓନ୍ଲି, ଏଠି ମୁଖ୍ୟ ଜିନିଷ ଦେଖ, ଓନ୍ଲି ଗୋଟେ କ'ଣ closing down the edge of the plate। କ'ଣ? ପ୍ଲେଟ୍ର ଏଡ୍ଜ। ଆଉ ଏଥିରେ କ'ଣ ନା ଫୁଲ୍ ପ୍ଲେଟ୍ଟାକୁ ସିଏ ତାର କ'ଣ କରିବ ନା ଜଏଣ୍ଟ କରିବ। କ'ଣ କରିବ? Pressing the whole surface of the body. ଏ ଫୁଲେରିଂରେ କ'ଣ ହେବ ନା ଫୁଲେରିଂରେ ହୋଲ୍ ସର୍ଫେସ୍ ଅଫ୍ the ବଡିକୁ ସେ ପ୍ରେସ୍ କରିବ। ଓକେ, ଦେଖିବ ଆଗକୁ ଥିବ କ୍ୱେଶ୍ଚନ୍ ଭାବୁଛି ମୁଁ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଲା ନା which tool is used for pressing the surface of the edge of the plate while riveting? କ'ଣ ନା ସର୍ଫେସ୍ ଅଫ୍ the ଏଡ୍ଜର ଯେଉଁ ସର୍ଫେସ୍ ଅଛି, ଫୁଲ୍ ସର୍ଫେସ୍ଟାକୁ। ଓକେ, ଏଡ୍ଜ ଏଇଟା ଓନ୍ଲି ଏଡ୍ଜ ହେବ କେଉଁଥିରେ? କାଲକିଂରେ। ଫୁଲେରିଂରେ ଫୁଲ୍ ସର୍ଫେସ୍ଟାକୁ ସେ କ'ଣ କରିବ ନା ପ୍ରେସ୍ କରିବ। ତାର ଆନ୍ସର୍ କ'ଣ ନା ଫୁଲେରିଂ, ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 22। ଯେଉଁ କ୍ୱେଶ୍ଚନ୍ ନମ୍ବର 22ରେ କ'ଣ କହିଲା ତୁମର ନା what is the name of the tool? What is the name of the tool mark as X? ଏ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଲା, ଏଇ ଟୁଲ୍ଟା କ'ଣ? ଦେଖ, ଏଇ ମୁଁ ତୁମକୁ ଦୁଇଟା ଟୁଲ୍ ଏଠି ଫିଗର ଦେଖୁ, 23 ନମ୍ବର କ୍ୱେଶ୍ଚନ୍ ଆଉ 22 ନମ୍ବର ଦେଖ। ଏଠି କ'ଣ ହେଉଛି ନା ଓନ୍ଲି, ଓକେ, ଓନ୍ଲି ଏଇଟା କ'ଣ ନା ଗୋଟେ ଏଇଟା କୋଲ୍ଡ ଚିଜେଲ୍ ଭଳିଆ ହେଇଛି। ଟୁଲ୍ଟା କେଉଁ ଭଳିଆ ହେଇଛି? କୋଲ୍ଡ ଚିଜେଲ୍ ଭଳିଆ ହେଇଛି। ଓକେ, ଏ କ'ଣ କରୁଛି ନା ରିବେଟ୍ ହେଡ଼୍ର ତା ଏଇ ରିବେଟ୍ ହେଡ଼୍ର ମାରୁଛି ଆଉ ଗୋଟେ ପଏଣ୍ଟରେ ମାରୁଛି ଖାଲି ପ୍ଲେଟ୍ ଏଡ଼୍ଜରେ। ଇଏ କ'ଣ କରୁଛି ନା ଫୁଲ୍ ପ୍ଲେଟ୍ର ସର୍ଫେସ୍, ଯେଉଁ ଏଡ଼୍ଜର ଫୁଲ୍ ସର୍ଫେସ୍ରେ ବାଡ଼ଉଛି। ଓକେ, ତ ଏଇଟା ୟାର ନାଁ କ'ଣ ହେଲା ନା ଏଇଟା ହେଲା ଫୁଲେରିଂ ଟୁଲ୍। କ'ଣ? ଫୁଲ୍ ସର୍ଫେସ୍ରେ ମାରୁଛି, ଫୁଲେରିଂ ଟୁଲ୍।
ଓକେ, ଫୁଲେରିଂ ଟୁଲ୍। ଇଏ କ'ଣ କରୁଛି ନା ଓନ୍ଲି ଏଜ୍ରେ ମାରୁଛି। ଇଏ ହେଲା caulking tool. Okay, caulking tool. ତାପରେ ଦେଖ, ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ପ୍ଲେଟ୍ରେ ମାରୁଛି, ମୁଁ ତ ଏଠି ମାରି ସାରିଲିଣି, ଖାଲି ଏଇଠି ଦେଖିବି ତାହେଲେ ହେଲା। ଏଇଟା ଯେଉଁ ମାରୁଛି ଏଠି ଦେଖ, ଇଏ ମାରୁ ବା ଇଏ ମାରୁ, ଏଇ ସର୍ଫେସଟା ତୁମର ଏଇଠି ଗୋଟେ ଏଙ୍ଗେଲ ହେଉଛି ନା, ଟେପର ଭଳିଆ ହେଇଛି ଏଇଟା। ଓକେ, ସରି, ଏଇଟା ତୁମର ଦେଖ, ଏଇଟା ଗୋଟେ ଟେପର ହେଇଛି ନା, ଏଇ ପୋର୍ସନଟା ଆଉ ଏଇଟା, ୟାର ଏଙ୍ଗେଲଟା କେତେ? ଏଇ ଯେଉଁ ମାରା ହେବ, ୟାର ଏଙ୍ଗେଲଟା କେତେ? ୟାର ଏଙ୍ଗେଲ ଆସିବ ତୁମ ପାଇଁ, ବୁଝିପାରୁଛ ନା, 80ରୁ 85। କ'ଣ ଗୋଟେ ସାଇଡ଼୍ ଏଟା ରହିବ, ଧର 80 ରହିବ, ଏଟା 80 ରହିଲେ ଏଟା 85 ରହିବ, ବା ଏଟା ତୁମର ଯଦି 85 ରହିଲା, ଏଟା କେତେ ରହିବ ନା 80 ଡିଗ୍ରୀ ରହିବ। ଓକେ, ଦେଖ ତାହେଲେ କ୍ୱେଶ୍ଚନ୍ ନମ୍ବର 22 ଦେଖ କ'ଣ କହିଲା, what is the name of the mark as X? ୟାର ନାଁ କ'ଣ ହେଲା ନା ଯେଉଁ ଫୁଲେରିଂ ଟୁଲ୍। କ'ଣ? Fullering tool. Okay, option C ହେଲା କରେକ୍ଟ ଆନ୍ସର୍, ଫୁଲେରିଂ ଟୁଲ୍। ତାପରେ କ୍ୱେଶ୍ଚନ୍ ନମ୍ବର 23 ଦେଖ କ'ଣ କହିଲା ନା, what is the name of the tool mark as X? ୟାର ନାଁ କ'ଣ ନା ଏଟା ହେଲା କାଲକିଂ ଟୁଲ୍। କ'ଣ? କାଲକିଂ ଟୁଲ୍। ସେଟା ଦେଖିବା ପାଇଁ କାହା ଭଳିଆ ନା କୋଲ୍ଡ ଚିଜେଲ୍ ଭଳିଆ। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 24 ଦେଖ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଲେ ନା, which process use for make fluid tight joint? ମୁଁ କହିଥିଲି ହ୍ୱାଇଲ୍ ରିବେଟିଂ, ରିବେଟିଂ ବେଳେ ଫ୍ଲୁଇଡ୍ ଟାଇଟ୍ ଜଏଣ୍ଟ କେଉଁଟା ଦେବ ନା ଫୁଲେରିଂ ଦେବ। ଓକେ, ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତ ଏଥି ସହିତ ତୁମର ସିଟ୍ ମେଟାଲ ଆଜି ସରିଲା। ଓକେ, ତ ସମସ୍ତଙ୍କୁ କହିବି ମାନେ ଯେଉଁ ରିବେଟ୍ ଚାପ୍ଟରଟା ଅଛି ତୁମର, କମ୍ପ୍ଲିଟ୍ ରିବେଟ୍ ଚାପ୍ଟର ଅଛି, ୟାର ଫିଗର ଗୁଡ଼ା ତୁମ ବହି ସାଥିର ନୋଟ୍କୁ ପୁରା ଯେଉଁ ଯେତିକି ଥିଓରି ଦିଆହେଇଛି ତୁମକୁ ପରଫେକ୍ଟଲି ୟାକୁ ଦେଖ। ଆଉ ଭିଡ଼ିଓକୁ ଦେଖିଲା ବେଳେ ମୁଁ କହିବି ତୁମକୁ ବହି ଖୋଲିକି ସାଥିରେ ପଢ଼। ଓକେ, ଆଉ ପୁରା ଡାଉଟ୍ କ୍ଲିଅର୍ କର। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏ କ୍ଲାସ୍ଟା ବହୁତ ହେଲ୍ପଫୁଲ୍ ରହିବ। ଓକେ, ସମସ୍ତଙ୍କୁ ଅଲ୍ the best, ମନ ଦେଇ ପଢ଼ାପଢ଼ି କର। ରହୁଛି, ନମସ୍କାର।